ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଲୋକନାଥ ମହାଦେବଙ୍କ ସତ୍ୟ ଘଟଣା, ତ୍ରେତୟା ଯୁଗର କଥା। ଏବେ ଶ୍ରୀକ୍ଷେତ୍ରରେ କେଉଁଠି ପ୍ରସିଦ୍ଧ ଶ୍ରୀ ଲୋକନାଥଙ୍କ ମନ୍ଦିର ଅବସ୍ଥିତ। ସେତେବେଳେ ସେ ସ୍ଥାନରେ ଏତେ ମନୋରମ ନଥିଲା, ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଥରେ ଲଙ୍କାର ରାଜା ରାବଣ ପାରିଧି କରିବାକୁ ଆସି ଘନ ଜଙ୍ଗଲ ଭିତରେ ଶିବଲିଙ୍ଗ ଥିବା ଏକ ସ୍ଥାନଟିକୁ ଆବିଷ୍କାର କଲେ। ରାବଣ ରାକ୍ଷସ ହେଲେ କ'ଣ ହେବ, ସେ ଜଣେ ବ୍ରାହ୍ମଣ ପଣ୍ଡିତ ଓ ଶିବଭକ୍ତ ଥିଲେ। ତେଣୁ ଏହି ଶିବଲିଙ୍ଗକୁ ଆବିଷ୍କାର କରିବା ପରେ ଦୈନିକ ବ୍ରହ୍ମମୂର୍ତ୍ତିରୁ ସେ ତାଙ୍କର ପୁଷ୍ପକ ବିମାନରେ ବସି ଲଙ୍କାରୁ ଏହି ସ୍ଥାନରେ ଆସି ପହଞ୍ଚିছে ଏବଂ କେବଳ କେତକୀ ଫୁଲରେ ତାଙ୍କୁ ସେ ପୂଜା କରନ୍ତି। ମହାଦେବଙ୍କ ଦୟାରୁ ଦୈନିକ ସେ ଯାହା ସାଙ୍ଗରେ ଆଣିଥାନ୍ତି, ତାକୁ ସୁନା ପାଲଟାଇ ପୁଣି ସୂର୍ଯ୍ୟୋଦୟ ହେବା ମାତ୍ରେ ଲଙ୍କାକୁ ଫେରିଯାଆନ୍ତି। ସେହି ମହାଦେବଙ୍କୁ ପୂଜା କରି ସେ ସୁନାର ଲଙ୍କା ଗଢ଼ିଥିଲେ। କାଳେ କିଏ ଠାକୁରଙ୍କୁ ସେଠାରେ ଠାବ କରିବ, ସେଥିଲାଗି ରାବଣ ମାଟି ତଳେ ତାଙ୍କୁ ଲୁଚାଇ ପୋତି ଦେଇଥିଲେ। ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ନିଜର ସ୍ତ୍ରୀ ସୀତା ଓ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ରାମଚନ୍ଦ୍ର ଯେତେବେଳେ ବନବାସୀ ହେଲେ, ସେତେବେଳେ ରାବଣ ତା ମାୟା ବଳରେ ପଞ୍ଚବଟୀରୁ ସୀତାଙ୍କୁ ଚୁରାଇ ନେଲା। ସୀତାଙ୍କୁ ଖୋଜି ରାମ ଶେଷରେ ଏହି ଶ୍ରୀକ୍ଷେତ୍ର ବା ଶଙ୍ଖ ତୀର୍ଥରେ ଆସି ପହଞ୍ଚିଲେ। ସେଠାରେ ଏହି ଲିଙ୍ଗକୁ ପୂଜା କରି ରାବଣ ତାଙ୍କ ଦୟାରୁ ସୁନାର ଲଙ୍କା ଗଢ଼ିଛି ବୋଲି ସେ ତ ବହୁ ପୂର୍ବରୁ ଶୁଣିଥିଲେ। ତେଣୁ ଏଠାରେ ପହଞ୍ଚିବା ମାତ୍ରେ ରାମଚନ୍ଦ୍ର ସେହି ଶିବଲିଙ୍ଗର ସନ୍ଧାନ କଲେ, ମାତ୍ର ତାହା ସେ କୋଉଠାରେ ହେଲେ ବି ପାଇଲେ ନାହିଁ। ହଠାତ୍ ରାମ ଲକ୍ଷ୍ମଣ ଦେଖିଲେ ନିକଟରେ ଏକ ଶବରପଲ୍ଲୀ ଅଛି। ରାମଚନ୍ଦ୍ର ଭାବିଲେ, ଶବରମାନେ ନିଶ୍ଚୟ ସେହି ଶିବଲିଙ୍ଗ ସମ୍ବନ୍ଧରେ କିଛିଟା ଜାଣିଥିବେ। ଏ କଥା ମନେ ମନେ ଭାବି ଲକ୍ଷ୍ମଣଙ୍କ ସହିତ ସେ ଶବରପଲ୍ଲୀରେ ଯାଇ ପହଞ୍ଚିଲେ। ବନକୁ ଆସିଲା ବେଳେ ଶବରରାଜ ଗୃହକରାଜଙ୍କ ସହିତ ମିଶି ବସିଥିଲେ ବୋଲି ଶବରମାନେ ତ ପୂର୍ବରୁ ଜାଣିଥିଲେ। ତେଣୁ ସେମାନେ ଯେତେବେଳେ ରାମ ଓ ଲକ୍ଷ୍ମଣଙ୍କ ପରିଚୟ ପାଇଲେ, ସେମାନଙ୍କୁ ଅତିଥି ରୂପେ ଗ୍ରହଣ କରି ସେମାନେ ଅତ୍ୟନ୍ତ ଖୁସି ଉଛୁଳି ଉଠିଲେ। କ୍ରମେ ରାତି ହେଲା। ଶବରମାନେ ଯେତେବେଳେ ଭୋଜନ କରିବା ଲାଗି ରାମ ଲକ୍ଷ୍ମଣଙ୍କୁ ଡାକିଲେ, ମନ କଥା ମନରେ ରଖି ରାମଚନ୍ଦ୍ର କହିଲେ, ଶିବଲିଙ୍ଗ ପୂଜା ନ କରି ମୁଁ କେବେ ବି ଅନ୍ନ ଜଳ ସ୍ପର୍ଶ କରେ ନାହିଁ। ଏଠାରେ ଯଦି କେଉଁଠି ଶିବଲିଙ୍ଗ ଥାଏ, ତେବେ ମୋତେ କହିଲେ ମୁଁ ଆଗେ ତାଙ୍କ ଉପବାସ କରି ପରେ ଭୋଜନ ଗ୍ରହଣ କରିବି। ରାମଙ୍କଠାରୁ ଏ କଥା ଶୁଣି ଶବରମାନଙ୍କ ମୁଖିଆ କହିଲେ, ପ୍ରଭୁ, ଶିବଲିଙ୍ଗ କେଉଁଠି ଅଛି ଆମେ ତ ତାହା ଜାଣୁନା। ତେବେ ଦୈନିକ ବ୍ରହ୍ମ ମୁହୂର୍ତ୍ତରେ ଲଙ୍କାର ରାଜା ରାବଣ ଯେଉଁଠି ପୂଜା କରେ, ସେ ସ୍ଥାନ ରାମଚନ୍ଦ୍ରକୁ ସେମାନେ ଦେଖାଇଦେଲେ। ରାମ ଓ ଲକ୍ଷ୍ମଣ ସେଠାରେ ବହୁତ ଖୋଜିଲେ, ମାତ୍ର ରାବଣ ମାଟି ତଳେ ଏମିତି ଭାବରେ ଲୁଚାଇଥିଲା ଯେ ତାହା ସେମାନେ ଆଦୌ ପାଇଲେ ନାହିଁ। ଏଣେ ଶବରମାନଙ୍କ ଭିତରେ ଭାଳେଣି ପଡ଼ିଲା, ଶିବ ପୂଜା ନ କଲେ ପ୍ରଭୁ ରାମଚନ୍ଦ୍ର କିପରି ଖାଇବେ? ଶେଷରେ ଶବରମାନଙ୍କ ମୁଖିଆ ରାମଚନ୍ଦ୍ରଙ୍କୁ ଏକ ଲାଉ ଦେଇ କହିଲେ, ପ୍ରଭୁ, ଆପଣଙ୍କ ଭଳି ଆମେ ବି ଶିବଭକ୍ତ। ତେବେ ଶିବଲିଙ୍ଗ ନ ମିଳିବାରୁ ଦୈନିକ ଏଇ ଲାଉକୁ ଥୋଇ ଆମେ ଉପାସନା କରିଥାଉ। ତେଣୁ ଆପଣ ଏହାକୁ ପ୍ରତିଷ୍ଠା କରି ପୂଜା କରନ୍ତୁ। ଯେତେବେଳେ ରାମଚନ୍ଦ୍ର ଦେଖିଲେ ଶିବଲିଙ୍ଗ ଏଠି ମିଳିବାର ଆଉ କୌଣସି ସମ୍ଭାବନା ନାହିଁ, ସେତେବେଳେ ସେ ଶବରମାନଙ୍କ ଅନୁରୋଧରେ ସେହି ଲାଉଟିକୁ ସେଇଠି ପ୍ରତିଷ୍ଠା କଲେ, ଯେଉଁଠାରେ କି ରାବଣ ଶିବ ଉପାସନା କରୁଥିଲା। ସେହି ଦିନଠାରୁ ସେହି ସ୍ଥାନର ନାମ ଲାଉକେଶ୍ୱର ହେଲା। କିଛି ଯୁଗ ପରେ ମାଟି ତଳେ ରାବଣ ଲୁଚାଇଥିବା ସେହି ଶିବଲିଙ୍ଗର ସନ୍ଧାନ ମିଳିଲା ଏବଂ ଲାଉକେଶ୍ୱରରୁ ଅପଭ୍ରଂଶ ହୋଇ ତାଙ୍କ ନାମ ଶ୍ରୀ ଲୋକନାଥ ହେଲା। ସାରା ଭାରତର ଯେତେ ଶିବଲିଙ୍ଗ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ। ପୁରୀ ବଡ଼ ଠାକୁର ଜଗନ୍ନାଥଙ୍କ ଯେପରି ଗଜପତି ଭାବରେ ବିଖ୍ୟାତ, ଶ୍ରୀ ଲୋକନାଥ ମଧ୍ୟ ଠିକ୍ ସେହିପରି ବିଖ୍ୟାତ। ଏହି ଶିବଲିଙ୍ଗ ସଦାସର୍ବଦା ପଙ୍କ ଓ ପାଣିରେ ବୁଡ଼ି ରହିଥାନ୍ତି। ପ୍ରତିବର୍ଷ ଜାଗର ଅମାବାସ୍ୟା ଦିନ ଏଠାରୁ ପଙ୍କ ଉଦ୍ଧାର କରାଯାଇ ଏକ ବଡ଼ ଧରଣର ମେଳା ହୁଏ। ସେହିଦିନ ଜଗନ୍ନାଥ ଲୋକନାଥଙ୍କ ମନ୍ଦିରକୁ ଆସନ୍ତି। ସେଠାରେ ସେଦିନ ହରିହର ବ୍ରହ୍ମା ତିନି ଦେବ ମିଳିତ ହୁଅନ୍ତି। ଏହା ହରିହର ଭେଟ ନାମରେ ପରିଚିତ। ଶ୍ରୀ ଲୋକନାଥଙ୍କ ମହାଶିବ ତାଙ୍କ ନିକଟରେ ଥିବା କୁଣ୍ଡରେ ସ୍ନାନ କଲେ କୁଷ୍ଠ ଭଳି ଅନେକ ଅସାଧ୍ୟ ରୋଗ ବି ଭଲ ହୋଇଯାଏ ବୋଲି ଲୋକମାନଙ୍କର ଏକ ପ୍ରଗାଢ଼ ବିଶ୍ୱାସ ରହିଛି।
ଶ୍ରୀଲୋକନାଥ ମହାଦେବ ହେଲେ ସେ ବିଷ୍ଣୁ। ସେଥିଲାଗି ସେ ଲୋକବନ୍ଧୁ, ଲୋକନାଥ, ମାଧବ, ଭକ୍ତବତ୍ସଳ ଇତ୍ୟାଦି ବିଷ୍ଣୁ ସହସ୍ର ନାମରେ ପ୍ରଖ୍ୟାତ ଅଟନ୍ତି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।